ଆମର ସାବିତ୍ରୀ ପାଇଁ କି ଆମ୍ବ ଆସିଛି।
ଏ ବର୍ଷ ଆମ୍ବ ନାହିଁ ତ।
ଏ ବର୍ଷ ଏତେ ଆମ୍ବ ଆସିନି ବା।
ନା, ଫଳ ବି ନାହିଁ ଗଛରେ। ଏଟା ମାନେ କମ କମ ଫଳିଛି ବୋଲି।
ଏ ବର୍ଷ ଦଶହରି ଆସିନି।
ନା, ହବ ହବ, କିନ୍ତୁ କଞ୍ଚା ବିକିଦେଲେ ଲୋକ।
ଓହୋ।
ଖାଲି ସେ ଏରିଆରେ ମୁଁ ଖାଲି ପଚେଇକି ବିକୁଛି। ଏବେ ଚଲୁଛି ଦଶହରି।
ସବୁ ଲେଙ୍ଗଡ଼ା ଗୁଡ଼ା ନା?
ହୁଁ, ସବୁ, ଆଉ ଅନ୍ୟ ନାହିଁ।
ତମ ଘର ମଉସା ସେଇଠି ନା, ଯୋଉ ଆମ୍ବା ବାଗାନ?
ହଁ, ସେଇଠି।
ସେଇଠି ନା?
ହଁ, ସେଇଠି।
ଆମେ ଆର ବର୍ଷ ଯାଇଥିଲୁ ସେଠିକି ବା।
ହଁ। ଗତ ବର୍ଷ ମୁଁ
ଆମ୍ବ, ସାବିତ୍ରୀ ପାଇଁ ଆସିଛି ଆମ୍ବ। ଘରୁ ସଜଡ଼ା ଚାଲିଛି, ଟିକେ କରିଦେ। ନାନୀ ଘର ଏଇଗୁଡ଼ା ନା?
ଏଇଆ ଯୋଉ ସେ ଲୋକ। 50 ଟଙ୍କା ଲେଖା, ଦେଶୀ ଆମ୍ବ 5 ଟଙ୍କା 6
ଏ ବର୍ଷ ଆମ୍ବ ଆସିନି ନା, ସେଥି ଯୋଗୁ।
ଆଉ ଯୋଉ ଆମ୍ବ ତ ଆଣିଥିଲି ସେ ଛାଡ଼।
ଆଁ?
ଇଏ ଆମ୍ବ ଗୁଡାକ ନା ପୁରା ଇଏ।
କୋଉଟା?
ଇଏ ଆମ୍ବ।
ହଁ। ନାନୀ ଆସ। ନାନୀ, ଭାର ଆସିଲା, କୁଣିଆ ଆସିଲୁ, କୁଣିଆ ଆସିଲୁ।
ସିଆଡ଼େ ଗୋଟେ କୁଣିଆ ଆସି ପହଞ୍ଚିଲା, ଇଆଡ଼େ ଗୋଟେ କୁଣିଆ।
ନାନୀ, ଭାଇ ଆଜି ଗୋଟେ କୁଣିଆ ଆଇଥିଲୁ।
ଦିଅ ଭାର, ପଇସା ଦିଅ, ଖାଇବା ପାଇଁ।
ଆଉ ନାନୀ, ଭଲ ଅଛ? ଭଲ ଅଛି ଭାଇନା, ଭଲ ଅଛ? ଦେହ ପା ସବୁ ଭଲ ଅଛି?
ଧରିକି।
ଦେଖ ନାନୀ କେମିତି କୁଣିଆ ମାନଙ୍କୁ ଥଣ୍ଡା ଦଉଛି।
ସକାଳୁ ଆଜି ଥଣ୍ଡା ପିଇବାରେ ଲାଗିଛୁ ତୁ, ମତେ କିଛି କହିବୁନି ନାଇଁ। କମ ଥଣ୍ଡା ପିଇଲାଣି ସେ ଆଜି। ଆନେ ପାଣି ପିଇଦେ ଟିକେ।
ନେ, ମୋଠୁ ପିଇଦେ।
ଆସିଥିଲେ ଥରେ, ଖାଲି ଚୁଟି କାଟି ଦେଇଥିଲେ, ଆଇବ୍ରୋ କରିନଥିଲେ ନା।
ସାବିତ୍ରୀ ପାଇଁ ଚାଲିଛି ସଜବାଜ। ଆମର ସାବିତ୍ରୀ ପାଇଁ କି ମେହେନ୍ଦି ଲଗା ଚାଲିଛି ଏବେ। ଟିକିକି ଲଗେଇ ସାରିଲା ପରେ ମୁଁ ଲଗେଇବି। ଏବେ ଆମର ପୂଜା ପାଇଁକି ସବୁ ଠାକୁରଙ୍କର ଭୋଗ ସଜଡ଼ା ଚାଲିଛି। ନା, ଏଥିରେ ଅଛି ତ ମୋର ତୋର ସେଟା।
ଆଚ୍ଛା।
ଇଏଟା ତ ଉଠିକି ସେ ଫୁଲଟା ଦେ, ଫୁଲଟା ଦେ, ଫୁଲ ଚୁଡ଼ି ଦେ।
ମହାଲକ୍ଷ୍ମୀ ଓಂ ଅମ୍ବ୍ୟಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନಂ ଉର୍ବାରୁକं ନିବସନା ମୃତ୍ୟୁର୍ମୁଖ୍ୟମାର୍ଗ ନମଃ ଶିବାୟ ତ୍ର୍ୟମ୍ବକାୟ ମହାରୁଦ୍ରାୟ। ଓಂ ଅମ୍ବେ ଅମୃତମାଳିକେ ନମାଣତି କଶ୍ଚନ ସସତ୍ୱं ସୁଖं ଶ୍ରୀକାं କାମ୍ପିଲବାସିନୀ ସ୍ୱାଗତं ସର୍ବମଙ୍ଗଳାଦେବ୍ୟై। ଓಂ ହ୍ରୀଂ ଶ୍ରୀଂ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଚନ୍ଦ୍ରବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଭଗବତେ ବାସୁଦେବାୟ। ଆ ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଚସି ଜାୟତମ ରାଷ୍ଟ୍ର ରାଜନ୍ୟ ସୁରୈଶಂ ଗତିବ୍ୟାଧି ମୁହୂର୍ତ୍ତ ମହିତାଗୁଁ ସ୍ୱାୟଂ ବ୍ରହ୍ମଦେବତାୟ ଭୂର୍ଭୁବସ୍ୱ ତତ୍ସବିତର୍ବର୍ଣ୍ଣं ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାत्। ସ୍ୱାଗତं ଗାୟତ୍ରୀ ଦେବ୍ୟై। ପାବକାନ ସରସ୍ୱତୀର୍ବାଜିନ ବାଜିନବତେ ଯଜ୍ଞାବସୁ ବିଦ୍ୟାବସୁ ସ୍ୱାଗତं ବାଗ୍ଦେବ୍ୟାं ଶ୍ରୀ ସରସ୍ୱତୀଦେବ୍ୟై। ଓಂ ନମଃ ସବିତ୍ରಂ ଜଗତ ଚକ୍ଷୁଷେ ଜଗତ୍ପ୍ରସ୍ତମ ନାଶ ହେତବେ ତ୍ରୟମୈତ୍ରା ତ୍ରିଗୁଣାତ୍ମ ଧାରିଣୀ ବିରଞ୍ଚି ନାରାୟଣ ସଂକ୍ରାନ୍ତ। ଓಂ ନମଃ ସର୍ବଜୀବେଶ୍ୱରାୟ ପରମ ବ୍ରହ୍ମୂର୍ତ୍ତାୟ ସର୍ବପାପ ବିଧ୍ୱଂସିନେ ସ୍ୱାଗତं ସୂର୍ଯ୍ୟ ମହାଗ୍ରାୟ ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟ ସ୍ୱାଗତମ ଅନନ୍ତାଦି ଅଷ୍ଟକୁଳ ନାଗଭ୍ୟୋ ଉତ୍ପଳାଦି ଅଷ୍ଟକୁଳ ନାଗ ପତ୍ନୀଭ୍ୟ ସ୍ୱାଗତମ ଉତ୍ପଳାଦି ଅଷ୍ଟକୁଳ ନାଗ ପତ୍ନୀଭ୍ୟୋ ଭବ୍ୟାଦି ଏକାଦଶ କର୍ଣଭ୍ୟ ସ୍ୱାଗତମ ଭବ୍ୟାଦି ଏକାଦଶ କର୍ଣଭ୍ୟୋ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟ ସ୍ୱାଗତମ ଇନ୍ଦ୍ରାଦି ଦଶ ଦିଗପାଳଭ୍ୟୋ ବେଶାଦି ଦ୍ୱାଦଶ ରାଶି। ମୟା ନିବେଦିତାଂ ଭଗବତ୍ୟାଂ କର୍ଣ୍ଣେ ପ୍ରତିଗୃହତାಂ ମହାରତ୍ରିକं ମୟା ଦତ୍ତಂ ଗୃହାଣାଂ ଦେବପୀତ ସଂଶ୍ରଦ୍ଧୟାଂ ଦୀୟତେ ମୟା ତୁଭ୍ୟମାଂ ପ୍ରତିପଦ୍ୟତାಂ ସୂର୍ଯ୍ୟସମಂ କାରକତ୍ୟಂ ଦିବସୁତ୍ରାର୍ଚିରାହಂ ते सूर्यते प्रयच्छन्तु ममायुर्बलमुत्तमं महालक्ष्मी दिव्यां महालक्ष्मी नारायणां परित्यार्थमारक्षिकायं तस्य सुधामारक्षिकायं दन्तिमाचमन्यं परमात्मयाचमन्यं तस्य सुधारमन्यं।
ଆଳତି ନେଇଯା।
ଓಂ ସନ୍ତା ମାପ ଶାନ୍ତି ରାପ ଶାନ୍ତି ବନସ୍ପତି ଶାନ୍ତି ସର୍ବଗ୍ରହ ଶାନ୍ତି ମହାତ୍ମ ମଙ୍ଗଳଦାୟକ ବିଶ୍ୱଲକ୍ଷ୍ମୀ ସର୍ବ ସୌଭାଗ୍ୟ ଶ୍ରୀ ମହାଲକ୍ଷ୍ମୀ ନାରାୟଣ ଦେବାୟ ପରିପ୍ରସାଦାତ ସର୍ବସିଦ୍ଧି।
ସବୁ ସିଜନ ପଳେଇଲା।
ଆମେ ପୂଜା ସାରିକି ଏବେ ସବୁ ଶାଗୁ ଖାଉଛୁ। ମୋର ଗ୍ୟାସ୍ ହେଇଗଲା ବୋଲି ମୁଁ ଟିକେ ମୁଣ୍ଡରେ ମୋର ପାଣି ଫାଣି ମାରିଲେ ମୁଁ ଆଉ ଶାଢ଼ୀ ପିନ୍ଧି ପାରିଲି। ସ୍ୱାମୀ ମାନେ ତ ଖାଇସାରିଲେ ସରିଲା, ପୂଜା ସରିଲା, ଆଉ କଣ।
ବେହୋସ ହେଇକିନି ପଡିଯାଇଥିଲା, ପାଣି ଛିଞ୍ଚିକି ଦାନ୍ତରେ ପିଠି ପାଟିରେ ଦାନ୍ତ ପୁରା ବାହାର କଲି, ଦାନ୍ତ ପାଟି ପଡିଯାଇଥିଲା। ସେଇ ଯୋଗୁ ଆଉ ଶାଢୀ ପିନ୍ଧି ପାରିଲାନି।
ଖା ସେଟା।
ମତେ ବହୁତ ଗରମ ଲାଗିଲା, ମୁଁ ଶାଢ଼ୀ ଚେଞ୍ଜ କରିଦେଲି।
ସେଇଟା ଖାଇଦେ, ଥଣ୍ଡା ଅଛି।
ପ୍ରେମନାନୀ କହୁଛି ରାତିରେ ସ୍ୱାମୀ ମାନେ ଶୋଇ ପଡ଼ିଲେ ଭାତ ଖାଇବ ବୋଲି।
ସ୍କ୍ୱାସ୍ ଥିଲା କହିଥିବୁ ପିଇ ଦଉନା, ଥଣ୍ଡା ନାହିଁ। ଫ୍ରିଜରେ ରଖିଦେ ଫ୍ରିଜରେ।
ଆଉ ରହିପାରିନି, କଣ କରିବି? ଦେହ ମୁଣ୍ଡ ଖରାପ ହେଲେ ଯାଇ ପଡିବ, ସମସ୍ତେ ଯାଇକି ହଇରାଣ ହେବେ। ତା ଅପେକ୍ଷା ରାତିରେ ଶୋଇ ପଡ଼ିଲେ ସମସ୍ତେ ଖାଇଦବ, ସରିଲା।
ଭଲ।
ନାଇଁ ଲୋ ଝିଅ?